ଗୁଡ୍ ଆଫ୍ଟରନୁନ୍, ନମସ୍କାର। ଆଜି ଆମେ ସର୍ବନାମ ବିଷୟରେ ପଢ଼ିବା। ସର୍ବନାମ କାହାକୁ କହନ୍ତି? ସର୍ବନାମ କାହା ପରିବର୍ତ୍ତେ ବ୍ୟବହୃତ ହୁଏ? ଯେଉଁ ପଦ ନାମବାଚକ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ପଦ କହନ୍ତି। ଉଦାହରଣ, ନାମବାଚକ ବିଶେଷ୍ୟ ପରିବର୍ତ୍ତେ ହେଲା, ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଦୁଃଖର କଥା, ସେ ଆଜି ନାହାନ୍ତି। ଏଠାରେ ସେ ସର୍ବନାମ ପଦଟି ନାମବାଚକ, ଅର୍ଥାତ୍ ମହାତ୍ମା ଗାନ୍ଧୀ ବିଶେଷ୍ୟକୁ ସୂଚିତ କରୁଛି। ଦ୍ୱିତୀୟତଃ, ବିଶେଷଣ ପଦ ପରିବର୍ତ୍ତେ। ଉଦାହରଣ, ମଦନ ଯେଡ଼େ ଦୁଷ୍ଟ, ରତନ ସେହିପରି ନୁହେଁ। ଏଠାରେ ସେହିପରି ସର୍ବନାମ ପଦଟି ଦୁଷ୍ଟ ବିଶେଷଣ ପଦ ବଦଳରେ ବ୍ୟବହୃତ ହୋଇଛି। ନେକ୍ସଟ, 3 ନମ୍ବର, ବାକ୍ୟାର୍ଥ ପରିବର୍ତ୍ତେ। ଉଦାହରଣ, ଓବାମା ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେଲେ, ଏହା କିଏ ନ ଜାଣେ? ଏଠାରେ ଏହା ସର୍ବନାମ ପଦଟି ଓବାମା ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେଲେ, ଏହି ବାକ୍ୟଟିର ପରିବର୍ତ୍ତେ ବ୍ୟବହୃତ ହୋଇଛି। ବର୍ତ୍ତମାନ ଆମେ ସର୍ବନାମ କେତେ ଭାଗରେ ବିଭକ୍ତ ହୋଇଛି ଜାଣିବା। ସର୍ବନାମ ପଦ 6 ଭାଗରେ ବିଭକ୍ତ ହୋଇଛି, ଭାଗ କରାଯାଇଛି। 1 ନମ୍ବର ହେଲା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ, 2 ନମ୍ବର ନିର୍ଦ୍ଦେଶବାଚକ ସର୍ବନାମ, 3 ନମ୍ବର ପ୍ରଶ୍ନବାଚକ ସର୍ବନାମ, 4 ନମ୍ବର ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ, 5 ନମ୍ବର ନିର୍ଣ୍ଣାୟକ ସର୍ବନାମ ଏବଂ 6 ନମ୍ବର ଗୁରୁତ୍ୱ ଆରୋପକ ସର୍ବନାମ ବା ଆତ୍ମବାଚକ ସର୍ବନାମ। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କାହାକୁ କହନ୍ତି? ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କର ପରିବର୍ତ୍ତେ ଯେଉଁ ସର୍ବନାମ ପଦ ବ୍ୟବହୃତ ହୁଏ, ତାହାକୁ ପୁରୁଷବାଚକ ସର୍ବନାମ କହନ୍ତି। ଯଥା ମୁଁ, ଆମେ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମେ, ତୁମେମାନେ, ସେ, ସେମାନେ। ଯେମିତି ମୋ ଜୀବନ, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ, ତୁହି। ଉଦାହରଣ। 2 ନମ୍ବର ସର୍ବନାମ ହେଲା ନିର୍ଦ୍ଦେଶବାଚକ ସର୍ବନାମ। ଏହା, ତାହା, ଯାହା, ଏଣୁ, ଏଇ ପ୍ରଭୃତି ସର୍ବନାମ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ଅନ୍ୟ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରନ୍ତି। ଏଣୁ ଏହି ପଦଗୁଡ଼ିକୁ ନିର୍ଦ୍ଦେଶବାଚକ ସର୍ବନାମ ପଦ କହନ୍ତି। ଉଦାହରଣ, ଦାମ ଯେତେ ଯାହା ଯେତିକି ଦେଖିଲା ତାହା ସେତିକି କହିଲା। 2 ନମ୍ବର, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଏଠାରେ ଯାହା ଯେମିତି ତାହା ସେମିତି ସର୍ବନାମ ପଦ ଦ୍ୱାରା ବାକ୍ୟଟି ଦୂର ଓ ନିକଟ ସମ୍ବନ୍ଧର ଭାବାର୍ଥ ପ୍ରକାଶ କରୁଛି। 3 ନମ୍ବର, ପ୍ରଶ୍ନବାଚକ ସର୍ବନାମ। କିଏ, କ'ଣ, କେଉଁ, କାହାକୁ, କାହାର, କେଉଁଠି ପ୍ରଭୃତି ସର୍ବନାମ ସାଧାରଣତଃ ପ୍ରଶ୍ନ ପଚାରିବା ପାଇଁ ବାକ୍ୟରେ ବ୍ୟବହାର ହୋଇଥାଏ। ଏଣୁ ଏଗୁଡ଼ିକ ପ୍ରଶ୍ନବାଚକ ସର୍ବନାମ କହନ୍ତି। ଉଦାହରଣ, କିଏ ପ୍ରିୟ? ତୁମେ କ'ଣ ଭାବୁଛ? କେଉଁ ଦେଶ ଶକ୍ତିଶାଳୀ ଅଟେ? ତୁମର କାହା ସହିତ ଚିହ୍ନା ପରିଚିତ ଅଛି? ଇତ୍ୟାଦି ଇତ୍ୟାଦି। 4 ନମ୍ବର, ସମ୍ବନ୍ଧ ବା ଆପେକ୍ଷିକ ସର୍ବନାମ।
ଯେ, ସେ, ଯାହାକୁ, ତାହାର, ଯେମିତି, ଯେତେ, ସେତେ ପ୍ରଭୃତି ପଦକୁ ସମ୍ବନ୍ଧବାଚକ ସର୍ବନାମ କହନ୍ତି। ଉଦାହରଣ, ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ। ଏଠି ଯାହା ତାହା। 2 ନମ୍ବର, ଯାହାକୁ ଭଗବାନ ସାହା ତାକୁ କେହି କିଛି କରିପାରିବେ ନାହିଁ। ଯାହାକୁ ତାକୁ। ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଯାହାର ତାହାର। ଯେଡ଼େ ବାଉଁଶର ସେଡ଼େ ପୋଲ। ଯେଡ଼େ ସେଡ଼େ। ଠିକ୍। 5 ନମ୍ବର ହେଲା ନିର୍ଣ୍ଣାୟକ ସର୍ବନାମ। ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିଶ୍ଚିତ ଅନିଶ୍ଚିତ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ ନିର୍ଣ୍ଣୟ କରେ, ତାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ଉଦାହରଣ 1, ସୁର ଓ ବୀର ଦୁଇ ଭାଇ, ଉଭୟେ ଭଲ ପଢ଼ନ୍ତି। ଉଭୟେ ହେଲା ନିର୍ଣ୍ଣାୟକ ସର୍ବନାମ। 2 ନମ୍ବର ଉଦାହରଣ, ପାଣ୍ଡବମାନେ ସମସ୍ତ ହରାଇ ଶେଷରେ ବନବାସ ଗଲେ। ସମସ୍ତ, ଏଠି ସମସ୍ତ ହେଲା ନିର୍ଣ୍ଣାୟକ ସର୍ବନାମ। 3 ନମ୍ବର ଉଦାହରଣ, ଘରେ ଯେତେ କାମ ପଡ଼େ ସେ କିଛି କାମ କରେ। ଯେତେ ଆଉ କିଛି, ଏ ଦୁଇଟା ନିର୍ଣ୍ଣାୟକ ସର୍ବନାମ। ଶେଷ ସର୍ବନାମ ଯାହା ଗୁରୁତ୍ୱ ଆରୋପ କରେ ବା ଆତ୍ମବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପକ ନିମିତ୍ତ ବ୍ୟବହାର ହୁଏ, ତାକୁ ଗୁରୁତ୍ୱ ଆରୋପକ ସର୍ବନାମ କହନ୍ତି। ଉଦାହରଣ, ଆପେ ଆପେ, ସ୍ୱୟଂ, ନିଜେ ନିଜେ, ଛାଏଁ, ନିଜେ ଇତ୍ୟାଦି ଇତ୍ୟାଦି ବାକ୍ୟରେ ବ୍ୟବହାର ହୋଇଥାଏ। ହଁ ଆଜ୍ଞା, ଆଜି ପାଇଁ ଏତିକି। ଯଦି ଆପଣମାନେ ଲାଇକ୍ କଲେ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ, ଧନ୍ୟବାଦ।